ହେ ମାତା, ଏ ରାକ୍ଷସଙ୍କ ଚିତ୍କାର ବଚନରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ହେ ମାତା ଜଗତ ଜନନୀ ମା। କି ଆଶ୍ଚର୍ଯ୍ୟ! ଏ ତ ହେଉଛି ରାବଣର ସାମ୍ରାଜ୍ୟ, ଏ ହେଉଛି ଲଙ୍କା କଟକ। ଏ ସ୍ୱର୍ଣ୍ଣମୟ ଲଙ୍କା କଟକ ଦେଖି ଭାବେ ମୁହିଁ ମନେ ଚମତ୍କାର। କି ସୌନ୍ଦର୍ଯ୍ୟ ହୋଇଛି ତାର ଏଇ ସ୍ୱର୍ଣ୍ଣମୟ ଲଙ୍କା କଟକ, କି ଆନନ୍ଦିତ ଲାଗୁଛି ତାର ଏଇ ଲଙ୍କା ଭୁବନ। ଧନ୍ୟ ଧନ୍ୟ ରେ ଦଶାନନ, ଧନ୍ୟ ତୋର ଏହି ସ୍ୱର୍ଣ୍ଣ ଲଙ୍କା ଭୁବନ। ଆରେ ଦେଖିଲା ରାବଣ ପୁରା ଅତି ଶୋଭାବାନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ ହନୁମନ୍ତ, ଆହି ହନୁମନ୍ତ ଏ ପ୍ରଶଂସା କରଇ ସେ ବହୁତ। ହସ୍ତି ଦମ୍ପା ପଲଙ୍କ ଉପରି ନେତ୍ର ତୁଳି, ସୁରଙ୍ଗିନୀ ପାଟ ସେ ନାଗେଶ୍ୱରୀ ତୁଳି, ପୁଷ୍ପ ବିଛି ଆହି ପୁଷ୍ପ ବିଛି, ଶୋଇଛନ୍ତି ବିଷର ବାର ବାସ୍ତି। କରୁ ଚାମର କାକରୁ ଖଣ୍ଡା ଛୁରୀ, କାର ତୁଣ୍ଡୁ ପାନ ପିକ ପଡୁଅଛି ଝରି, ବୀଣା ମାନ ଆହି ବୀଣା ମାନ ଇଏ ହସ୍ତ ପଡ଼ି ଦିଶେ ଶୋଭାବାନ। କନକ ଭାଣ୍ଡରେ ସୁର ପାନ ଛନ୍ତି ଥଇ, ଦୀପ ଜଳିବାରେ ଭିନ୍ନ ଭିନ୍ନ ସେ ଦିଶଇ, ଶିବ କହି ଆହି ଶିବ କହି, ଦିଅ ଶକ୍ତି ପ୍ରଭୁ ଭାବ ଗ୍ରାହୀ।
ଖୋଜି ଖୋଜି ରାବଣର ଅନ୍ତପୁର ହୋଇଗଲା ଶେଷ, ହେଲେ ଏପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। ହେ ପ୍ରଭୁ, ଏ ବିପଦରେ ଏ ଦାସକୁ ସହାୟ ହୁଅ ପ୍ରଭୁ, ଏ ଦାସକୁ ସହାୟ ହୁଅ। ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଯିବି ତାର ସେହି ଅଶୋକ ବାଟିକା, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଏ ଶୁଣ ଲଙ୍କ ଦଣ୍ଡଧାରୀ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତୋତେ କହି ଯାଉଛି ଶୁଣ। ରାମର ଘରଣୀ ସୀତାକୁ ଚୋରି କରି ଆଣିଲୁ, ଚୋରି କରି ଆଣିଲୁ, ଜାଣୁ ଜାଣୁ କାଳ ସର୍ପକୁ ଘରେ ଆଣି। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଘରେ ଘରେ ଖୋଜୁଛି, ତାର ହସ୍ତୁ ମାଡ଼ ଖାଇ ମୁଁ ଲଙ୍କା ଛାଡ଼ି। ଯେଉଁ ବିପଦ ପଡ଼ିଲା ଲଙ୍କା ଗଡ଼ରେ ତୋର, ଲଙ୍କା ଗଡ଼ରେ ତୋର, ଶିବ କହେ ଚିନ୍ତା କରରେ ବିସର୍ବାର କୁମାର। ଶୁଣ ଲଙ୍କପତି, ମୁହିଁ ଦେବି ସ୍ୱପ୍ନେ ତୋତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜାଇ ଆସୁଅଛି ମୁଁ।
କଣ?